ଚିକେନ କଷା ରେଡି। ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। ମୁଁ ହାପି welcome କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଅନୁଗୁଳିଆ ନନାକୁ। ଆଜିର ଫୁଲ୍ ଡେ ବ୍ଲଗ୍ରେ ଆପଣମାନଙ୍କୁ welcome କରୁଛି। ଭିଡ଼ିଓକୁ ଆପଣ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆଜି ଦିନଟି କେମିତି କଟିଛି।
ଆଜି ଆମର ବ୍ୟାଣ୍ଡ ପଡ଼ୁଛି। ସୁନୀଲ ଭାଇ ଆମର ସେଟିଂ ପିଟୁଛନ୍ତି। ତାପରେ ମୁଁ ବାହାରିଲି ମାର୍କେଟ। ମାର୍କେଟକୁ ଗଲେ ଏଥିପାଇଁ କି ଗୋଟେ ଦହି ପ୍ୟାକେଟ୍ ଆଣିଲେ ଆମ ସୁନୀଲ ଭାଇମାନଙ୍କ ପିଇବେ। ତାପରେ ମୁଁ ଦୋକାନକୁ ପହଞ୍ଚି ଗୋଟେ ଦହି ପ୍ୟାକେଟ୍ ଆଣି ପକେଇଲି। ମୋତେ ଭୋକ ବି ବହୁତ ସାରା ଲାଗୁଥିଲା। ମୁଁ ଭାବୁଥିଲି କ'ଣ ଖାଇବି ବୋଲି, ତ ଇଚ୍ଛା ହେଲା, ମୁଁ କହିଲି ନାଇଁ, ଆଜି ଟିକେ ଦହିବରା ଖାଇଦେବା। ତାପରେ ମୁଁ ଯାଇକରି ଦହିବରା ଷ୍ଟଲ୍ ପାଖରେ ପହଞ୍ଚିଗଲି। ଭାଇ ଗୋଟିଏ କାହାର ରଖିଥିଲେ, ମୋତେ ସେଇଟା ଦେଇଦେଲେ। ମୁଁ ତାକୁ ଆଣିକି ଖାଇଦେଲି। ଖାଇ ଦେଇକି ଘରକୁ ପଳେଇ ଆସିଲି। ତାପରେ ବାପା ଆମର ଆଣିକିରି ଦେଲେ ମିସ୍ତ୍ରୀ ଭାଇମାନଙ୍କୁ ଚା।
ଆସିଗଲା ଗରମ ଚା, ଗରମ ଚା। ଶୁଣିଲେ ଭାଇ, ଚା ଆସିଗଲା, ପିଇଦିଅ ସମସ୍ତେ, ଚାହା ପିଇଦିଅ। ପିଣ୍ଟୁ ନା, ଚାହା ପିଇଦିଅ। ତାହେଲେ କିଏ ଆସିବ? କିଏ ଆସିବ ବୋଲି ତାହେଲେ ଆଶା କରୁଛ?
ଯେତେ ବାଣ୍ଟିଛି, କେତେ ଖୁଣ୍ଟି ସାରିଲେ ଯାଇକି ତାପରେ ଯା। ଆଉ ତୁ ସେ ଖାଲି ମଟନ, ଚିକେନ, ଖାସି ମାଂସ, ବୁଦା ମାଂସ କହିଛି। କାଲି କଣ ମାଗେଣା? ତା ହାତରୁ ପଇସା ଦେଇଛି, ସେ ନବନି?
ପୁଦିନା ପତ୍ର, ଗୋଲମରିଚ
ଗୋଲମରିଚ, ଆଉ ଲଙ୍କା।
ଆଉ ଲଙ୍କା। ଏଟାକୁ କଣ କରାଯିବ?
ଦହି ପାଣିରେ ଦିଆଯିବ।
ଦହି ପାଣି ଦିଆଯିବ। ମାଡ଼ି ଚାଲ, ଦହି ପାଣି ପିଇ ଚାଲ। ତ ସିଟିଟା କଣ ପାଇଁ ବନ୍ଦ ହଉନି? କେତେ ସିଟି ମାରୁଛି? ବନ୍ଦ କରିଦେ ଗ୍ୟାସଟାକୁ। ହବ। ହେଇଯିବ। ଆଉ ଟିକେ ଦେ। ବର୍ତ୍ତମାନ ଦହି ପାଣି ରେଡ଼ି ହେଇଗଲା। ଆମ ମିସ୍ତ୍ରୀ ମାନେ ସମସ୍ତେ ପିଇବେ ଦହି ପାଣି। ଫାଷ୍ଟ ମୁଁ ପିଇବି। ନାଇଁ, ତୁ ଟିକେ ପିଇବୁ? ଟିକେ ପିଇଦେ। ଦହି ପାଣି ଖାଇଲେ ଦେହ ସୁସ୍ଥ ରହିବ, ପେଟ ଥଣ୍ଡା ରହିବ। ତୁ ପିଇବୁନି ତୁ? ନା, ମିଠା ଠିକ ଅଛି। ଦହି ପାଣି ରେଡି। ମସ୍ତ ହେଇଛି। ସୁନୀଲ ଭାଇ, ସୁନୀଲ ଭାଇ, ଲୁଣ ଠିକ ହେଇଛି ନା? ଠିକ ଅଛି। ହଉ, ସବୁଦିନ ପାଣି ମୁଁ ପିଇବି, ଲୁଣ ପଚାରି ସୁନୀଲ ଭାଇକୁ। ଆସିଗଲା ଦହି ପାଣି। ଆସ ଆସ। ଆମର ପଡ଼ିଗଲା ଏଥିରେ ଜିରା, ଗୋଟା ମସଲା। ତାପରେ ବୋ
ଟିକେ ଚଲେଇ ଦେ। ଟିକେ ନାଲ ହେଇଗଲା ପରେ
ବର୍ତ୍ତମାନ ଆସିଗଲା ପିଆଜ, ଲଙ୍କା। ଆଜି ଚିକେନ ଦାୟିତ୍ୱ ମୋର, ରୋଷେଇଟା ମୁଁ କରୁଛି। ବର୍ତ୍ତମାନ ପିଆଜ ଆମର ନାଲି ନାଲି ଟିକେ ହେଇଗଲାଣି। ଲଙ୍କା ଗୁଣ୍ଡ ପକେଇବି? କେତିକି କହିବୁ? ଏଟା ରାଗା ଲଙ୍କାଟା ହେଲା, କଲର ଲଙ୍କା ନୁହଁ। ତାପରେ ଆମର ଆସିଗଲା ବଟା ମସଲା।
ବଟା ମସଲା।
କଣ କଣ ଏଥିରେ ବଟା ମସଲା?
ଧନିଆ ପତ୍ର, ଉଲି ରସୁଣ, କଞ୍ଚା ଲଙ୍କା, ଅଦା।
ଆଉ ରସୁଣ?
ରସୁଣ କହିଲି।
କହିଲୁ କି? ଆମର ବେଶୀ କଲର ଦରକାର ନାହିଁ, ବାସ୍ ଆମର ନର୍ମାଲ ମସଲା ଟିକେ ଦରକାର।
ଏଟା ଚିକେନ ମସଲା ଦେଇଦେ, ମସଲା ଛାଡ଼ି ଦେଇଦେ। ଆସିଗଲା ଚିକେନ ମସଲା, ଗରମ ମସଲା, ବାସ୍। ଟିକେ ଧନିଆ ପାଉଡର। ଟିକେ ହଳଦୀ। ମସଲା ଅନୁସାରେ ଲୁଣ ନା ଚିକେନ ଅନୁସାରେ ଲୁଣ? କୋଉଟା ଦିଆ ହବ ଆଗ ମା?
ତାପରେ ପଡ଼ିବ ଟମାଟୋ।
ଆମର ମସଲାରେ ପଳେଇ ଆସିଲା ଟମାଟୋ। ସ୍ୱାଦ ଅନୁସାରେ ଲୁଣ। ଟୋଟାଲ ଲୁଣ ପଡ଼ିବ?
ନାଇଁ।
ଏଟା ଖାଲି ମସଲା ଲାଗି। ରୋଷେଇ ମଝିରେ ଟିକେ ବାନାନା ଖିଆ। ରେଡି ହେଇଗଲା। ବର୍ତ୍ତମାନ ଚିକେନ କଷା ରେଡି। ଘରକୁ ଆସିଛନ୍ତି ଆମର ନୂଆ ଅତିଥି, ତାଙ୍କ ଲାଗି ହେଇଛି କଣ? ଚିକେନ କଷା। ଚିକେନ କଷା ରେଡି। ଆମର ନୂଆ ଅତିଥି ଜଣକ ଏବେ ରୁଟି ଖାଇବାରେ ବ୍ୟସ୍ତ। ଭାତ ଖାଇବାରେ ତାଙ୍କର ଇଚ୍ଛା ନାହିଁ, ଯେହେତୁ ସେ ରୁଟି ବାବୁ ଧରିକି ଆସିଥିଲେ। ଖାଇ ଚାଲ। କେମିତି ଚିକେନ ଅଛି? ଭଲ ଲାଗୁଛି? ହଉ। ମସ୍ତ ହେଇଛି। ସାଙ୍ଗମାନେ, ଚିକେନ ଖିଆ ସରିଗଲା, ବାହାରିଲୁ ଏବେ ଶୋଇବୁ। ପୁଣି ଦେଖା ହେବ ପରବର୍ତ୍ତୀ ବ୍ଲଗରେ। ଭିଡ଼ିଓଟି ଆପଣମାନଙ୍କୁ ଯଦି ଭଲ ଲାଗିଲା, ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେ। ଜୟ ଜଗନ୍ନାଥ।